ଏ ସଞ୍ଜୟ, ଆରେ ତମେ କଣ ମତେ ଚିହ୍ନି ପାରୁନ? ଚିହ୍ନି ପାରୁନ ମତେ? ପୂର୍ବ ଜନ୍ମ କଥା ମନେ ପକେଇଲ। ମୁଁ ଥିଲି ବାଂଲାଦେଶୀ ଫେରିବାଲା ସଲିମ, ତମେ ଥିଲ ଗରିବ ଘର ଝିଅ ବ୍ରାହ୍ମଣ ସଞ୍ଜନା। ବାଂଲାଦେଶରେ ହିନ୍ଦୁ ମୁସଲମାନଙ୍କ ଦଙ୍ଗା ହେଲା, କବର ନେଲା ଆମ ପ୍ରେମ।
କିଏ ବା ତୁ?
ବେ ତୁ ଏଠି? ଆମ ଦି ଜଣଙ୍କୁ ଏକାଠି କରି ଏମାନେ ଆମକୁ ମାରିଦେଲେ। ଏଇ ଜଗନ୍ନାଥ ସାକ୍ଷୀ, ଏଇ ଚକା ଆଖି ସବୁ ଦେଖିଛି। କଥା ଥିଲା ପୁଣି ଥରେ ଆମେ ଜନ୍ମ ନେବା। ଦେଖ ସଞ୍ଜନା, ଦେଖ, ତମକୁ ପାଇବା ପାଇଁ ପୁଣି ଥରେ ମୁଁ ଜନ୍ମ ନେଇଛି। ଆସ ସଞ୍ଜନା, ଆସ, ଆସ ସଞ୍ଜନା, ଏ ସଞ୍ଜନା, ଆରେ ଆସ।
ସଞ୍ଜନା କିଏ? ମୁଁ ଶେଫାଳି, ଆପଣଙ୍କ ଭାବି ସ୍ତ୍ରୀର ସାନ ଭଉଣୀ।
ନାଇଁ ନାଇଁ ସଞ୍ଜନା, ନାଇଁ, ତମେ ହେଉଛ ମୋ ସଞ୍ଜନା। ଆରେ ତମର କଣ ପୂର୍ବ ଜନ୍ମ କଥା ମନେ ପଡୁନି? ମନେ ପଡୁନି ପୂର୍ବ ଜନ୍ମ କଥା?
ପୂର୍ବ ଜନ୍ମ? ମୁଁ ଆପଣଙ୍କ ପ୍ରେମିକା ସଞ୍ଜନା।
ହଁ।
ସିଦ୍ଧାର୍ଥ ବାବୁ, ଆପଣ ଜଣେ ଇଞ୍ଜିନିୟର ହେଇ ଆଜିର ଇଣ୍ଟରନେଟ ଯୁଗରେ ପୂର୍ବ ଜନ୍ମ ପର ଜନ୍ମକୁ ବିଶ୍ୱାସ କରୁଛନ୍ତି କେମିତି? ଦେଖନ୍ତୁ ସିଦ୍ଧାର୍ଥ ବାବୁ, ଆପଣ ମତେ ପ୍ରେମିକା ସଜେଇ ମୋ ଅପାର ଆଖିର ସନ୍ଦେହର ଜାଲଟା ବିଞ୍ଚି ଦିଅନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ ଅପାକୁ ନେଇ ସୁଖରେ ସଂସାର କରନ୍ତୁ। ମୁଁ ଆପଣଙ୍କୁ ଚିହ୍ନେ ନା କି ଜାଣେ।
ନାଇଁ ସଞ୍ଜନା, ନାଇଁ, ତମେ ହେଉଛ ମୋ ସଞ୍ଜନା। ତମ ଛଡ଼ା ଦୁନିଆରେ କାହାକୁ ବାହା ହେଇ ମୁଁ ସଂସାର କରିପାରିବିନି। ବିବାହ କରିବି ତ କେବଳ ତମକୁ ହିଁ ବିବାହ କରିବି।
ସେ ପାଗଳାମି ବନ୍ଦ କର। ପୂର୍ବ ଜନ୍ମକୁ ବିଶ୍ୱାସ କରି ଏମିତି ଜିଦ୍ ଧରନା। ତାହେଲେ ମୁଁ ଭୁଲିଯିବି ମୁଁ ହଉଛି ତୋ ମାମା ବୋଲି। ଏଇ ଜଗନ୍ନାଥଙ୍କୁ ସାକ୍ଷୀ ରଖି ମୋ ବଡ ଭଉଣୀ ହାତରେ ନିର୍ବନ୍ଧ ମୁଦି ପିନ୍ଧେଇ ସାରିଛି। ଆଉ ତୋ ଜିଦ୍ରେ ମୋ ସାନ ଭଉଣୀକୁ ବୋହୂ କରି ନେଇ ଯାଇପାରିବି ନାହିଁ।
ସିଦ୍ଧାର୍ଥ ବାବୁ, ଝିଅଟିର ବାହାଘର ପାଇଁ ମା ବାପାଙ୍କ ମନରେ କେତେ ଆଶା ଥାଏ। ମୋ ଦୁଃଖିନୀ ଝିଅକୁ ତା ଜୀବନରେ ଅନେକ ଦୁଃଖ କଷ୍ଟ ସହିଛି। ଏତେ ଦିନ ପରେ ତା ନିର୍ବନ୍ଧ ସରିଛି, ମୋ ସ୍ୱପ୍ନ ସତ ହେବାକୁ ଯାଉଛି। ଏତିକି ବେଳେ ଆପଣ ମୋ ସାନ ଝିଅକୁ ଏମିତି କହି ମତେ ଲୋକ ହସା କରନି। ମୁଁ ଆପଣଙ୍କୁ ଗୋଡ଼ ତଳେ।
ଜମି କିଣିବ କିଣିବ କହି ଦେଖି ଯାଇ ଫାଇନାଲ କର। ଠିକ ରେଜିଷ୍ଟ୍ରି ବେଳକୁ ଅନ୍ୟ ପିଲା ଆଖି ପକେଇଲେଣି। ମୁଣ୍ଡ ଥଣ୍ଡା କର, ଘରକୁ ଯା, ସେଇ ଝିଅକୁ ବାହା ହୁଅ।
ନାଇଁ ଆଜ୍ଞା, ଦୋଷ ତାଙ୍କର ନୁହେଁ, ସବୁ ଦୋଷ ହଉଛି ଏଇ ଶେଫାଳିର। କୋଉ ପୂର୍ବ ଜନ୍ମ ତୁ ପ୍ରେମିକା କରିଥିଲୁ ବେ? କୋଉ ସଞ୍ଜନା ବୋଲି ତୁ କଥା ଦେଇଥିଲୁ ବେ? ଏ ସିଦ୍ଧାର୍ଥ ବାବୁ କହୁଛନ୍ତି ମୋ ଅପାର ଶଙ୍ଖା ଆଉ ସିନ୍ଦୁର, ତୁ ସେଥିରେ ଭାଗ ବସିବାକୁ ଚେଷ୍ଟା କଲେ ମୁଁ ତୋତେ ଜୀବନରୁ ଶେଷ କରିଦେବି।
ଆବେ ଇଡିୟଟ, ତୋର ଏତେ ସାହସ, ମୋରି ଆଖି ସାମ୍ନାରେ ମୋ ସଞ୍ଜନା ଉପରୁ ହାତ ଉଠେଇଦେଲୁ? ଆବେ ସେ ମୋ ଜୀବନ, ତା ଆଖିରୁ ଲୁହ ଝରିଲେ ମୋ ଛାତିରୁ ରକ୍ତ ଝରେ। ମୋରି ଆଖି ସାମ୍ନାରେ ତୁ ତାପରେ ହାତ ଉଠେଇଦେଲୁ, ତୋ ହାତଟାକୁ ଏଇଠି ଭାଙ୍ଗିଦେବି ବେ, ଏଇଠି ଭାଙ୍ଗିଦେବି।
କଣ ହଉଛି ଏସବୁ? ହଁ?
ସିଦ୍ଧାର୍ଥ ବାବୁ, ମତେ ଲାଗୁଛି ଆପଣ ଆମ ସହିତ ନାଟକ କରୁଛନ୍ତି। ମୋ ଭିଣୋଇକ୍ଷମ ଝିଅକୁ ମୁଦି ପିନ୍ଧି ସାରିବା ପରେ ପୁଣି ମୋ ସାନ ଝିଅକୁ ବାହା ହେବା କଥା କହୁଛନ୍ତି।
ଏଇଟା ମହତ ପଣିଆ ନୁହେଁ, ବରଂ ମୁଁ କହିବି ମୋ ଭିନ୍ନକ୍ଷମ ଝିଅକୁ ବାହା।